CTV.
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା
ନୂଆ ସନ୍ତୁର।
ନମସ୍କାର। ତାଙ୍କ ଆତ୍ମାର ଅନେକ ଅକୁହା ପ୍ରଶ୍ନର ଉତ୍ତର କେମିତି ଦେବାକୁ ହେବ, ସେଇ କଳା ଶିଖିବା ପାଇଁ ତାଙ୍କର ସେ ଯେଉଁ ଉତ୍କଣ୍ଠା ଥିଲା, ତାଙ୍କୁ ଟାଣି ଆଣିଲା ସୁଦୂର ଇଟାଲୀରୁ ଓଡ଼ିଶାକୁ। ଆଜି ସେ ପକ୍କା ଓଡ଼ିଆଣୀ, ଛଉ ଆଉ ଓଡ଼ିଶୀ ନୃତ୍ୟରେ ମଗ୍ନ ସେ। ଆଜ୍ଞା ହଁ, ଆଜିର ଆମର ଅତିଥି ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରେସି। ନମସ୍କାର ମ୍ୟାଡ଼ାମ୍, ଆମ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ 79ରେ ଭାରତ ପ୍ରଥମେ ଆସିଲେ, କିନ୍ତୁ ତା ପୂର୍ବରୁ ଆପଣ ଇଟାଲୀରେ ପାଠ ପଢ଼ିଥିଲେ, ସେଠି ଜନ୍ମ ହେଇଛନ୍ତି। ଆପଣ ଜଣେ ଟ୍ରେଣ୍ଡ ସାଇକୋ ଆନାଲିଷ୍ଟ ଆଉ ଇଷ୍ଟର୍ଣ୍ଣ ମାଇଥୋଲୋଜି ଆପଣ PhD ବି କରିଛନ୍ତି। ଆପଣ ଭାରତ କ'ଣ ପାଇଁ ଆସିବାକୁ ଇଚ୍ଛା ପ୍ରକାଶ କଲେ?
ଥ୍ରୁ ମାନେ ଷ୍ଟଡି ମଧ୍ୟରେ ଅଲରେଡ଼ି ମୁଁ ମାନେ Indian, Chinese, Japan mythology, symbology, religion study research କରିଥିଲି। ସେଥିପାଇଁ already this part of the world, ମାନେ the eastern part of the world, ମାନେ ମୋର ଟିକେ ବହୁତ ଇଣ୍ଟରେଷ୍ଟ ଥିଲା, ଫାସିନେଟ୍ ହେଇଥିଲା। ଆଉ ତା ଛଡ଼ା ମୁଁ ଥିଏଟର କରୁଥିଲି। ଆଉ ଫିଜିକାଲ ଥିଏଟର ଆମେ ଗୋଟେ ବଡି ଲାଙ୍ଗୁଏଜ ଉପରେ ମାନେ ବେଶୀ ଡିପେଣ୍ଡ କରିଥିଲୁ। ଯେତେବେଳେ ଗୋଟେ କଥକଲି ପରଫର୍ମାନ୍ସ ଦେଖିଛି ଇଟାଲୀରେ, ଆମ ଟାଉନରେ ବେର୍ଗାମୋ, ସେତେବେଳେ ମୁଁ ଜାଣିଗଲି ଯେ ଇଣ୍ଡିଆରେ ପୁରା ଗୋଟେ ଭାଷା, ଆଙ୍ଗା ଭାଷା ଅଛି, ଯେଉଁମାନେ ପ୍ରତ୍ୟେକ ମୁଭମେଣ୍ଟ ଅଫ୍ the body ମାନେ ଗୋଟେ ତାଙ୍କର ଗୋଟେ ମାନେ ଥିଲା, ଗୋଟେ ମିନିଂ ଥିଲା। ଏ ସେ ଦୁଇଟା ରିଜନ୍ ଥିଲା। ସେଟା ଗୋଟେ ଅଛି ଫିଲୋସଫି, ଗୋଟେ ଅଛି ଷ୍ଟଡି, ଆଉ ଗୋଟେ ଥିଲା ଥିଏଟର ଆଣ୍ଡ ଫିଜିକାଲ ମୁଭମେଣ୍ଟ। ସେ ଦୁଇଟା କାରଣ ପାଇଁ
ଆପଣ ଆସିଗଲେ, ଭାରତ ଆସିଗଲେ। ଆପଣ ଯେତେବେଳେ ଭାରତ ଆସିଲେ, ଆପଣ ପ୍ରଥମେ କଥକଲି ଶିଖିଥିଲେ?
ହଁ, ସେ କଥକଲି ଦେଖିଥିଲି, ସେଥିପାଇଁ ଓଡ଼ିଶୀ ଜାଣିନଥିଲି ଆଉ ଅନ୍ୟ ଡାନ୍ସ କଥା ମୁଁ ଜାଣିନଥିଲି। ସେ କଥକଲି ଦେଖିକିରି ସେ କଥକଲି ବିଷୟରେ ମୁଁ ଜାଣିଲି।
ପୁଣି ଓଡ଼ିଶୀ ବିଷୟରେ ଆପଣଙ୍କୁ କିଏ ଜଣେଇଲେ ଆଉ କେମିତି ପୁଣି ଇଣ୍ଟରେଷ୍ଟେଡ, ଆପଣ ଆକର୍ଷିତ କେମିତି ଓଡ଼ିଶୀ ପାଇଁ ହେଲେ?
ଓଡ଼ିଶୀ ଆକ୍ଚୁଆଲି ସେ ଗୁରୁ, କଥକଲି ଗୁରୁ କୃଷ୍ଣା ନମ୍ବୁଦିରି, ଯେତେବେଳେ ସେ 3 ମାସ କୋର୍ସ ଯାହା ସିଏ ଅର୍ଗାନାଇଜ କରିଥିଲେ, 3 ମାସ ସରିଲା ପରେ ମୁଁ ତାକୁ ପଚାରିଥିଲି ଆଉ କ'ଣ ଶିଖିପାରିବି। ଆଉ ସିଏ ମୋତେ କହିଲେ, "There is a nice beautiful style in Odisha." And ସେମାନେ ଯେଉଁ ଯେତେବେଳେ ୟୁରୋପ ଯାଇଥିଲେ, ସଂଯୁକ୍ତ ପାଣିଗ୍ରାହୀ ସାଙ୍ଗରେ ଦେଖା ହେଇଥିଲା। ସୋ ତାଙ୍କ ପାଖକୁ ତାଙ୍କରି ଆଡ୍ରେସ୍ ଥିଲା। ସୋ ମୋତେ ସେ ଆଡ୍ରେସ୍ ଦେଇକରି ମୁଁ 78 ସଞ୍ଜୁ ନାନୀ ପାଖକୁ ଯାଇକରି, ମୁଁ ତାଙ୍କ ବିଷୟରେ କିଛି ଜାଣିନଥିଲି, ଓଡ଼ିଶୀ ବିଷୟରେ କିଛି ଜାଣିନଥିଲି ଆଉ ଓଡ଼ିଶା ବିଷୟରେ କିଛି ଜାଣିନଥିଲି। ସେଠିକି ଯାଇକରି ଗୋଟେ ମାସେ ତାଙ୍କ ପାଖକୁ ରହିକରି ତାପରେ ଇଟାଲୀରେ ଫେରି ଆସିଲି। ଫେରି ଆସିଲା, ଫେରିଗଲି ପରେ ତାପରେ ନେକ୍ସଟ ଇୟର ଇନ୍ ଜୁନ୍ 79 ମୁଁ ଡିସାଇଡ଼୍ କରିଥିଲି ଓ ଆଉ ଥରେ ଯିବି, 6 ମାସ ଓଡ଼ିଶାରେ ରହିବି, 6 ମାସ କେରଳ ରହିବି, ଆଉ ଟିକେ ମୁଭମେଣ୍ଟ ଯାହା ମାନେ ଥିଏଟର ପାଇଁ ମୋର ଦରକାର ଥିଲା ମୁଁ ଶିଖିବି। ଆଉ କିନ୍ତୁ ଏଥର ଯେତେବେଳେ ଆସିଲି, ସଞ୍ଜୁ ନାନୀ ପାଖକୁ ନ ଯାଇକରି ଗୁରୁ କେଳୁଚରଣ ମହାପାତ୍ର ପାଖକୁ ଯାଇଛି। ତଥାପି ମୋର ମାନେ ପ୍ଲାନ୍ ସେୟା ଥିଲା। ଏ ଗୁରୁଜୀଙ୍କୁ କହିଛି ମୁଁ 6 ମାସ ପାଇଁ ଆସିଛି, କିନ୍ତୁ ସେ 6 ମାସ ତ ତାପରେ ତ 6 ଇୟର୍ସ ହେଇଗଲା। ୱିଥ୍ ମାନେ କେବେ 6 ଇୟର୍ସ ଭିତରେ ମୁଁ କେବେ ଯାଇନି ଇଟାଲୀ।
ଏତେ ବର୍ଷ ପରେ, 33 ବର୍ଷ ହେଇଗଲାଣି, 33 ଇୟର୍ସ ହେଇଗଲାଣି ଆପଣଙ୍କୁ ଛାଡ଼ିବାର ଘର। କେବେ ମନେ ପଡ଼େନି ଇଟାଲୀ, ସେଇ ପିଲାଦିନ, ଆପଣଙ୍କର ଫ୍ୟାମିଲି? କେବେ ମନେ ପଡ଼େନି ସେଇ କଥା ଗୁଡ଼ା ସବୁ?
ସେଇଟା ନିଶ୍ଚୟ ତ। ଏବେ ମାନେ 33 years lot of time. ଆଉ ନାଇଁ, ତାପରେ ଆକ୍ଚୁଆଲି ଆଫ୍ଟର 6 ଇୟର୍ସ ମାନେ ପ୍ରତି ବର୍ଷ ମୁଁ ମାନେ ପ୍ରୋଗ୍ରାମ କରିବା ପାଇଁ ଏଣ୍ଡ ଫ୍ୟାମିଲି ଦେଖିବା ପାଇଁ, ଏକା ସାଙ୍ଗରେ ଦୁଇଟା କାରଣ, ପ୍ରତି ବର୍ଷ ମୁଁ ଯାଇଛି, ଆରମ୍ଭ କରିଛି ଯିବା ପାଇଁ।
ଆପଣ ପୁଣି ଟିକେ ଫେରି ଆସିବେ ଆପଣଙ୍କର ସେଇ ଯେଉଁ ଗୁରୁଜୀଙ୍କ କଥା। ଆପଣ ଆସିଲେ, ଗୁରୁଜୀଙ୍କ ପାଖରେ ଟ୍ରେନିଂ ନେଲେ, ଆପଣ କହୁଛନ୍ତି 6 ବର୍ଷ ଏକାଥରେ ରହିଲେ। ଆପଣ ଯେତେବେଳେ ଆସିଲେ ସେତେବେଳେ ଆପଣଙ୍କର ଲାଇଫଷ୍ଟାଇଲ୍ ଗୋଟେ ଡିଫରେଣ୍ଟ ଥିବ। ଆପଣ ଇଟାଲିଆନ୍ ଥିଲେ ତ ଆପଣଙ୍କର ଚଳଣି ବ୍ୟବହାରରେ ପୁରା ଡିଫରେଣ୍ଟ ଥିବେ। ଏଠିକି ଆସିଲେ, ଗୁରୁ ଶିଷ୍ୟ ପରମ୍ପରାରେ ଯେଉଁ ଆଶ୍ରମରେ ଯେମିତି ରହନ୍ତି, ଯେଉଁ ଟ୍ରେନିଂ ନେଲା ବେଳେ ଆପଣ ଯଦି ନେଲେ ଗୁରୁଜୀଙ୍କ ପାଖରେ, ଆପଣ ଯେତେ ପ୍ରକାର ଯେଉଁ ହଠାତ୍ କିନି ଗୋଟେ ଏତେ ପ୍ରକାର ଚେଞ୍ଜେସ୍ ଆସିଲା ଆପଣଙ୍କ ଲାଇଫରେ, କେମିତି ତାକୁ କେମିତି ଆପଣ ଆଡ଼ଜଷ୍ଟ କେମିତି କଲେ, ତାକୁ ଆକୋମୋଡେଟ୍ କେମିତି କଲେ?
ନା, ବେସିକାଲି ମୁଁ ଅବିକା ଭାବିକିରି ମାନେ ମୋତେ କିଛି କଷ୍ଟ ଲାଗିଲାନି। ମୁଁ ଏତେ ଇଜିଲି ଆଡ଼ଜଷ୍ଟ କରିଛି ଏଠି ଯେତେବେଳେ ଆସିଥିଲି, ସେଟା ଗୋଟେ ଆଶ୍ଚର୍ଯ୍ୟ କଥା ଆକ୍ଚୁଆଲି। ଏବେ ଯଦି ମୁଁ ଫେରିଥାନ୍ତି ସେଠି, it will be more difficult, ମାନେ ମୋତେ ବେଶୀ କଷ୍ଟ ଲାଗିଥାନ୍ତା ସେଇଠି ଆଡ଼ଜଷ୍ଟ କରିବା ପାଇଁ। ମାନେ 30 ବର୍ଷ ପରେ ସେଇଠି ଆଡ଼ଜଷ୍ଟ କରିବା ପାଇଁ ବେଶୀ କଷ୍ଟ ଲାଗିଥାନ୍ତା। କିନ୍ତୁ ଯେତେବେଳେ ଏଇଠି ଆସିଲି, already I was grown up, I was not a child, so ତଥାପି ମୋତେ ଆଡ଼ଜଷ୍ଟ ଲାଗି ମାନେ କଷ୍ଟ ଲାଗିଲାନି। ମୁଁ ଭାବୁଛି ଏତେ ଇଚ୍ଛା, ମାନେ ଏତେ ଇଣ୍ଟେନ୍ସ ମାନେ ଡିଜାୟାର ଥିଲା ସେଇଟା ଶିଖିବା ପାଇଁ, ଯେଉଁମାନେ ନାଚ ଶିଖିବା ପାଇଁ, ଯେଉଁ ସେ ଯେଉଁ ଅନ୍ୟ ଜିନିଷର କିଛି ମାନେ ଭ୍ୟାଲ୍ୟୁ ନଥିଲା ୟା କଷ୍ଟ ଲାଗିଲାନି। ଆଉ ଏଭ୍ରିଥିଙ୍ଗ ମାନେ ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଛି, ଆଡ଼ଜଷ୍ଟ କରିଛି। କି କିଏ ଜାଣେ, ସେଇଟା ତ ଆକ୍ଚୁଆଲି ଜାଣିବାକୁ କଷ୍ଟ, କେମିତିଆ କାହିଁକି ଗୋଟେ ଡେଷ୍ଟିନି ଭିତରେ, ତମେ ଲାଇଫ୍ ଭିତରେ କ'ଣ, କାହିଁକି ଏତେ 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 ଜାଗା ଭିତରେ କେଉଁଠି ମୁଁ ଯାଇଥାନ୍ତି, ବିଭିନ୍ନ ଜାଗାରେ ଯାଇଥାନ୍ତି, କାହିଁକି କଟକ, ଓଡ଼ିଶା ଆଣ୍ଡ ଓଡ଼ିଶୀ, ସେଇଟା it is difficult to know.
ଯେଉଁ ପ୍ରକାର ଯାହା ଖୋଜୁଥିଲେ ଆପଣ, ଯେଉଁ ପ୍ରକାର ଉତ୍କଣ୍ଠା ଆଗ୍ରହ ନେଇକି ଆପଣ ଓଡ଼ିଶା ଆସିଥିଲେ, ଓଡ଼ିଶୀ ଶିଖିଥିଲେ, ସେଇ ଯେଉଁ ଉତ୍କଣ୍ଠା ଯାହା ଖୋଜୁଥିଲେ ଆପଣ ମନେ ମନେ, ସେ ଜିନିଷଟା ଆପଣ ଓଡ଼ିଶୀ ଶିଖିଲା ପରେ ପାଇଲେ ଓଡ଼ିଶାରେ?
ୟେସ୍, ନହେଲେ ମୁଁ ରହିନଥାନ୍ତି। Odissi and Chhau, actually both the things were important, କାହିଁକିନା both the forms were complementary to each other. So I don't know, ସବୁ ମୋର ଯେଉଁ ଏନର୍ଜି ଥିଲା, my most vigorous and masculine energy, ସେଇଟା ବୋଧେ ଓଡ଼ିଶୀ ଭିତରେ ତ ସାଟିସ୍ଫାଏ ହେଲାନି, ସେଥିପାଇଁ ଛାଉ ନେସେସରି ହେଇଗଲା। So it so happened that both the form, ମାନେ masculine and feminine form and ଦୁଇଟା ପ୍ରକାର energy, complementary type of, so they both complement each other. Both are from Orissa. So actually, yeah, Orissa has given me what I was searching.
I think I am the only person କି ଯାହା ସାଙ୍ଗରେ ମ୍ୟାଡ଼ାମ୍ ତାଙ୍କର ସବୁ କିଛି ପର୍ସନାଲ ଜିନିଷ ହଉ କିମ୍ବା ପ୍ରଫେସନାଲ ଜିନିଷ ହଉ, ମାନେ ଗୋଟେ ମଣିଷକୁ ରିଲାକ୍ସ ଯେତେବେଳେ ଦରକାର, ବୋଧେ ମ୍ୟାଡ଼ାମ୍ ମୋ ସାଙ୍ଗରେ ସବୁ ଜିନିଷ ସେୟାର କରନ୍ତି, ଆଣ୍ଡ I feel privilege. ଯେତେବେଳେ କୋରିଓଗ୍ରାଫି ପାର୍ଟ ହୁଏ, ସବୁବେଳେ ମ୍ୟାଡ଼ାମ୍ ପଚାରନ୍ତି ଯେ ମୁଁ ଏହା କରିବା ପାଇଁ ଚାହୁଁଛି, ଏମିତି କଲେ କେମିତି ହେବ, ସେମିତି କଲେ କେମିତି ହେବ, because she wanted to reach my level, because ସେ ଗ୍ରାଉଣ୍ଡ ଲେଭେଲକୁ ଆସିବା ପାଇଁ ପସନ୍ଦ କରନ୍ତି। ଆଣ୍ଡ ଆଜି ଯେହେତୁ ଆମେ ଫେସବୁକ୍, ଇଣ୍ଟରନେଟ୍ ମିଡ଼ିଆର ଛୁଆ, ଆଣ୍ଡ ସେ ଆମ ଥ୍ରୁରୁ ଜାଣିବା ପାଇଁ ଚାହାନ୍ତି ୟାଙ୍କ ମେଣ୍ଟାଲିଟିରେ କ'ଣ ଅଛି। ଗୋଟେ ମ୍ୟୁଜିକ୍ ଏମିତି ଦେଇଦେବେ ଆଉ କହିବେ ଯେ ତମେ ଏଥିରେ କରିକି ଦେଖ, ତମେ କ'ଣ ଭାବୁଛ? ତ ଆମଠୁ ବି ସେ ବହୁତ ଜାଗାରେ ଇନ୍ସପାୟାର ହୁଅନ୍ତି ଆଉ ଆମକୁ ବି କହନ୍ତି ଯେ ତମେ ଏମିତି କଲେ ସେମିତି ଭଲ ଲାଗିବ, ସେମିତି କଲେ ଭଲ ଲାଗିବ। ମୁଁ ଡେଫିନେଟଲି କହିବି ଯେ ମ୍ୟାଡ଼ାମ୍ ଗୋଟେ ଡିଫରେଣ୍ଟ ଡିରେକ୍ସନ୍ ଦେଇଛନ୍ତି ଓଡ଼ିଶୀ ଡାନ୍ସକୁ।